ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜିର ବ୍ଲଗ୍କୁ ସ୍ୱାଗତ। ତ ଆଜି କାଲିର ତ ରାତି 11ଟା ବେଳେ ଆସିକି ଆମେ ତ ଶୋଇ ପଡ଼ିଥିଲୁ। ତେଣୁ ଏବେ ଟ୍ୟୁସନ୍ ଆସିକି ହେଲାଣି 9ଟା। ତେଣୁ ଆମର ଡାଙ୍ଗ ତ ଟ୍ୟୁସନ୍ ଯାଇନାହିଁ, କାହିଁକିନା ତାର ଦେହ ଖରାପ, ବାନ୍ତି, ତେଣୁ ସେ ଯାଇନାହିଁ। ତେଣୁ ବସିକି ତ ମୁଢ଼ି ଖାଉଛି। ଆମର ଆମ୍ବ ଖାଇ ଖାଇକା ଲାଷ୍ଟ ଆମ୍ବ ତ ହେଇଯିବୁ। ଆମର ଆମ୍ବ ଭୁଜା ଖିଆ ଚାଲିଛି, ସେମାନେ ଖାଉଛନ୍ତି ଆମ୍ବ ଭୁଜା। ତ ମୁଁ ଖାଇକି ଯାଇନଥିଲି ଟ୍ୟୁସନ୍କୁ, ତେଣୁ ଏବେ ତ ଆସିଲି। ତ ମୁଁ ଏବେ ଖାଇମି, ବଡ଼ ଯେଉଁ ଭୋକ ବି ଲାଗିଛି, ଖାଇଦେବା। ଖାଇସାରିଲା ପରେ ମୋ ମାଆ ବି ନାହାନ୍ତି, ମୋ ମାଆ ଆସିଲା ପରେ କ'ଣ ହେଉଛି ଦେଖିବା। ଆମେ ଏଠି ବସିଛୁ ଖାଇସାରିକି, ତେଣୁ ଆମେ ତ ଗଡ଼ିଆ ପାଖରେ ବସିଛୁ, ଏଠି ଥଣ୍ଡା ଲାଗେ, ସେଥିପାଇଁ ଆମର ବସିଛୁ ଗଡ଼ିଆ ପାଖରେ। ତେଣୁ ଆମର ଗଡ଼ିଆ ବୋଲି ଏଇଟା ତ କେହି କହିବନି, ଦୋଳ ତ ହେଇଯାଇଛି। ତେଣୁ ପୁରା ଯିଏ କହିବ ଆମର ପଡ଼ିଆଟା, କିନ୍ତୁ ଆମର ଏଇଟା ଗଡ଼ିଆ। ଗଡ଼ିଆ ତ ବାହାଣିଆ ହେଇଥିଲା, ମୁଁ ବ୍ଲଗ୍ରେ ଦେଖେଇଛି। ଆଉ ଗଡ଼ିଆ ପାଖରେ ବସିଛୁ। ଆମର ତ ଏଠି ବାଉଁଶ ମାତ୍ର କାଲି ଖାଲି ଖାଞ୍ଚା ହେଇଛି, ରଜ ଦୋଳି ତ ଖାଞ୍ଚା ହେଇନାହିଁ। ତେଣୁ ଆମର କେବେ ଖାଞ୍ଚା ହେଉଛି ବ୍ଲଗ୍ରେ ତ ଆପଣମାନେ ଦେଖିବେ, ତେଣୁ ଡେଲି ବି ଦେଖୁଥିବେ ଆମର କେବେ ସରୁଛି ଆମ ରଜ ଦୋଳି ଖାଞ୍ଚା। ସେଠି ସଫା ସଫି କରିକି ତ ଆସି ସାରିଛୁ, ଆମେ ଗାଧୋଇ ବି ସାରିଲୁଣି। ତେଣୁ ଆଜି ମୋ ବୁଢ଼ା ବାପା ଖାଇବା ପାଇଁ ଆସିନାହାନ୍ତି, କାହିଁକିନା ତାଙ୍କ ସେଠି ଡାକ ପଡ଼ିଥିଲା, ସେଥିପାଇଁ ସେ ଆଜି ଆସିନାହାନ୍ତି ଖାଇବା ପାଇଁ। ମାନେ ତାଙ୍କର କ'ଣ ଗାଁରେ ଶ୍ରାଦ୍ଧ, ସେଥିପାଇଁ ସେ ସେଠି ଖାଇଲେ। ଆମେ ଏଠି ଖାଉଛୁ ପଖାଳ। ତ ଆମେ ତ ଡେଲି ପଖାଳ ଖାଉଛୁ, କାହିଁକିନା ଗରମରେ ତେଣୁ ଭାତ ତ ଖାଇବା ପାଇଁ ଇଚ୍ଛା ହେଇ ଟୋଟାଲି ହେଉନାହିଁ। ଗରମ ତ ବହୁତ ଜୋର ତ ପକେଇଛି, ସେଥିପାଇଁ ଆମେ ଖାଉଛୁ ପଖାଳ। ଆମର ଆଜି ମାଛ ଭଜା।
ମୋ ଦିଦି ଦେଖ କେତିକି।
ହଁ, ଆଳୁ ବାଇଗଣ କି ଭଜା ସବୁ ଖାଇବା ପାଇଁ ବସିଛନ୍ତି।
ମାଛ ନାହିଁ, ସେ ତାର ଖାବନି କହିଲାନି।
ମାଛ ଖାବନି।
ମାଛ
ଆମର ସଖୀ କେମିତି ଆଉ କହୁଛି ଦେଖୁଛୁ ଯେ।
ମାଛ ଭଜା ମାଇଁ ଦେଇଲେ ସେରକମ ସେ ଭାଙ୍ଗିକି ଦେଇଦେଲେ।
ମାଛ ଚଟୁଣି ଆଜି କରାହବନି, ମାଛ ଭଜା ଖା, ବୁଝିଲୁ?
ପିଆଜ ଦେଇଦବା କି ମାମା?
ଦେଖ ତା ରିଆକ୍ସନଟା କେମିତି।
କାହିଁ ନବୁନି କେନେ ମା? କିସ ହେଇଛି କଣ? ତ କିଏ କିସ କହିଲା?
ହଁ, କେମିତି ହଉଛି ସଖୀ ବିଲେଇ ଆମର ଦେଖିବାକୁ। ହଁ, ବସିଛୁ ଏବେ ଖାଇବା ପାଇଁ। ତ ସେ ତାର କାନ୍ଥ, ଆମେ ଖାଇଦଉ ଆଗେ, ତ ଖାଇସାରିଲା ପରେ କ'ଣ ହଉଛି ଦେଖିବା। ମୁଁ ତ ଖାଇସାରିଲା ପରେ ଯାଇଥିଲି ମୋ ସାଙ୍ଗର ଦୋକାନକୁ, ତ ସେଠି ଘିନି ଆସିଥିଲି ଆଳୁ, ପିଆଜ, ଆମର ଥଣ୍ଡା ଆଉ ମିକ୍ସଚର୍, ବିସ୍କୁଟ ଘେନିକି ସବୁ ଆସିଥିଲି। ଘିନି ଆସିକି ସବୁ କାମ ତ ସରାଯାଉଛି।
ବସ୍ତାନି ଗୁଡ଼ାକୁ ପାଠ ପଢିବେ ଠିକ ସେ ରଖନ୍ତି।
ମୋ ମା ମୋ ମା ସବୁ ଆମର ବେଗ୍ ପଟା ଠିକ୍ କରୁଛନ୍ତି। ମୋ ମା ତାସ ଯାଇଛନ୍ତି, ସେ ପାଇଁ ମୋବାଇଲ ଦେଖିବାରେ ବ୍ୟସ୍ତ ବେଶୀ। ତେଣୁ ଆଉ ଥଣ୍ଡା ପିଉଛି ଆମର ଶଙ୍ଖି ବିଲେଇ। ତେଣୁ ଆମର ବିକାଳ କ'ଣ ହେଉଛି ଦେଖିବା। ଆମର ସବୁ କାମ ସାରିଥିଲୁ, ତେଣୁ ତା ଭିତରେ ମୋର ପାର୍ସଲ ଆଜି ଆସିଛି। ତେଣୁ ପାର୍ସଲ ବାଲା ପାର୍ସଲ ଦେଇକି ତ ପଳେଇବେ ଏବେ। ମୁଁ ଦେଲାବେଳେ ତ ଦେଖିପାରିନଥିଲି, କାହିଁକିନା ଆମ ଅନଲାଇନ୍ ଇଏ ହେଲା, ତେଣୁ ପେମେଣ୍ଟ ହେଲା ଅନଲାଇନ୍, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ସେ ଦେଇକି ତ ପଳେଇଲେ। ତେଣୁ କ'ଣ ପାର୍ସଲ ଆସିଛି ମୋର ଦେଖିବା ଖୋଲିକି। ମୋର ତ ଆସିଯାଇଛି, ତେଣୁ ଖାଲି ମୋର କୁର୍ତ୍ତୀ ଆସିଛି। ତେଣୁ ମୋର ବହୁତ ଖୁସି ରଜର। ତେଣୁ ଏବେ ତ କାମ ସରିବ, ବର୍ଷା ନେଇ ଉଠେଇଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି। ଲେଖା ରଖିକି ତେଣୁ ଟିକେ ଖାଇ ବି ଦେଇଛି ମୁଢ଼ି। ତେଣୁ ପଳେଇ ଆସିଛି ବୁଲିବା ପାଇଁ ମାଉସୀ ମୁକି। ଆମ ବେଡ଼ ମେଘ ନାଇଁ ଉଠେଇଲାଣି। ଆଜି ବହୁତ ଜୋର ଗରମ ପକେଇଥିଲା, ସେଥିପାଇଁ ଟିକେ ମେଘ ବି ଉଠେଇଛି, ଶାନ୍ତି ମାଡ଼ୁଛି। ତେଣୁ ଆମେ ପଳେଇ ଆସୁ ବୁଲିବା ପାଇଁ ମାଉସୀ ଝିଆରୀ। କ'ଣ କରିବୁ, ଘର ତ କେହି ନାହାନ୍ତି, ପଳେଇ ଆସିବୁ ବୁଲିବା ପାଇଁ। କି ଶାନ୍ତି! ଆମେ ବୁଲାବୁଲି ତ କରୁଛୁ, କେହି ନାହାନ୍ତି। ଆମ ଡାଙ୍ଗ ସକୁରେ ତ ସବୁ ଟ୍ୟୁସନ୍ ପଳେଇଲେ। ଯାଉଛୁ ଆମ ସାରିଆ ପାଖକୁ।
ତ ସନ୍ଧ୍ୟା ତ ହେଇଗଲାଣି, ତ ଆମେ ବୁଲାବୁଲି ବି କରିକି ପଳେଇ ଆସିଛୁ। ମୋ ମା ଏବେ ପହଞ୍ଚାଇଛନ୍ତି ଦୋକାନରୁ।
ଆଣିକି ତ ଦିଏ ଏଥର।
ପହଞ୍ଚାଇଛନ୍ତି, କାରଣ ମୋ ବୁଢ଼ା ଯାଙ୍କର ଆଜି ପଇସା ଉଠାଇ ନାହିଁ ତ।
ଧୁଆ ଥିଲେ ତାଲିକା।
ତ ମୋର ଡ୍ରେସ୍ ଆସିଥିଲା, ମୋତେ ରିଟର୍ଣ୍ଣ ମାରିବାକୁ ପୁଣି ପଡ଼ିବ। ମୁଁ ଅଲଗା ପ୍ରକାର ଦେଖିଥିଲି, ଅଲଗା ପ୍ରକାର ଆସିଛି ମୋର। ରିଟର୍ଣ୍ଣ ତ ଏବେ ମୁଁ ମାରିମି, ଦେଖାଯାଉ। ତ ପଢ଼ାପଢ଼ି ଏବେ ଶେଷ। ମୋ ମା ଆଜି ଗୋଟେ କ'ଣ ରୋଷେଇ କରୁଛନ୍ତି, ମୁଁ ତ ମୋର ଖାଇଲା ବେଳେ ମୁଁ ତ ଦେଖେଇବି। ଆମ ରୋଷେଇ ଚାଲିଛି ଚାଲିଛି। ଆମର ଆଳୁରେ ଆମର ମେଥି ପତ୍ର ପକାଇଛି, ଆଉ କ'ଣ ମସଲା କଟାକଟି ରଖିଛନ୍ତି ମୋ ମା। ଚାଲିଛି ଆମର ବଡ଼ ରୋଷେଇ। ଆଜି ଆମ ଭାଇ ହେଲା ଆମ ଘରେ ହିଁ ଅଛି, କାହିଁକିନା ମାଇଁ ଏକା ନାହାନ୍ତି। ଆଉ କ'ଣ ମସଲା?
ଧଣିଆ, ଏ ଜିରା।
ଜିରା ପାଉଡର।
ଏଟା ହଉଛି ଧଣିଆ।
ଧଣିଆ ପାଉଡର।
ଏଟା ହଉଛି
ଗରମ ମସଲା। ଚାଲିଛି ଆମର ରୋଷେଇ।
ଏଟା ହଉଛି ଚାଉମିନ ମସଲା।
ଚାଉମିନ ମସଲା। ଆଉ ପିଆଜ ଆମର ଗୋଟେ ପକାଇଛି।
ଏଇ ଲଙ୍କା ଗୁଣ୍ଡ।
ଆମର ଏବେ ଗୋଟେ ଲଙ୍କା ଗୁଣ୍ଡ ପଡ଼ିଲା। ଆମର ଅଦା ପକା ଚାଲିଛି ଆଉ ରୋଷେଇ ଏବେ ଚାଲିଲା। ତ ଖେଳାଖେଳିରେ ଏବେ ବ୍ୟସ୍ତ ମାନେ ଚାଲିଛି ଆମର ରୋଷେଇ। ହେଇସାରିଲା ପରେ କ'ଣ ରୋଷେଇ ହେଉଛି ମୁଁ ତ ଦେଖେଇବି ପୁଣି। ତ ଏବେ ବନଉଛନ୍ତି ଆଳୁ ପରଟା, ମାନେ ଅଧା ଅଧା ବନା ହେଇସାରିଲାଣି, ଆଉ ଗୋଟେ ବନା ହଉଛି। ଆମର ଆହୁରି ଆଳୁ ବଳିଗଲା, ଆମ ମେକଅପ୍ର ହେଇଯାଇଛି। ତାପରେ ଏବେ ପକାଇ ସାରିଛି। ଆମ ମା ତ ଏବେ ତେଲ ପକେଇ ସାରିଲାଣି। ଚାଲିଛି ଆମର ଏବେ ରୋଷେଇ। କାରଣ ଆମର ଗୋଟେ ସବୁ ବହୁତ ପ୍ରକାର ଢାଙ୍କୁଡ଼ା ହେଇଛି। କାରଣ ଆମର ଗୋଟେ କ୍ଷୀରି ବସିଛି, ଆମର ଆଳୁ ସିଝା ମାନେ ବଳି ଯାଇଛି। ଦେଖିବା ଆମର ଅଲଗା ରୁଟି ହେଇଛି, କାହିଁକି ନା ବୁଢ଼ା ଯାଏ ଆଳୁ ପରଟା ଖାଆନ୍ତିନି ତାଙ୍କ, ସେଥିପାଇଁ ଆମର ରୁଟି ହେଇଛି। ଆମର ଏପଟର ଆଳୁ ଭଜା ବସିଛି। ଆଉ ବହୁତ ପ୍ରକାର ତ ହେଇଛି, ତେଣୁ ମୋର 2 ଖଣ୍ଡ ତ ଖାଇଦେଲେ ପେଟ ପଡ଼ିଯିବ। ମୋ ମା ସବୁ ଆଜି ଖାଇବେ ବସିକି।
ଆଉ କେହି ଖାଇବା ପାଇଁ ନାହିଁ ତ?
ଭାଇ ଆମର ସଖୀ ପିଲା ଆମର କ୍ଷୀରି ଖାଇବ ନା? ରୋଷେଇ ଶେଷ, ତ ଆମେ ବସିଯିବ ଖାଇବା ପାଇଁ। ସମସ୍ତେ ତ ବସିକି ଖାଉଛନ୍ତି। ଆମ ସଖୀ ପିଲାର ଚାଲିଛି ତାର ପାଇସ୍ ଖିଆ।
ପାଇସ୍ ଟିକେ ମତେ ଦବୁ? ହଁ, ଚାନ୍ଦିନୀକୁ ଦବୁ, ଚାନ୍ଦିନୀକୁ।
ଆଉ ବୁଢ଼ା ଯାବେ ତ ଖାଇବା ପାଇଁ ବସିଛନ୍ତି, ତାଙ୍କର ଖିଆ ଶେଷ। ଖାଲି ଆମର ଚାଲିଛି ଖିଆ। ଭାଇ ଭଉଣୀ ବସିଛୁ ଆମେ ଖାଇବା ପାଇଁ। ତ ମୋ ଭାଇ ଆଜି ରାତିରେ ରହିପାରେ, ନହେଲେ ରାତିରେ ପଳେଇ ଯାଇପାରେ। ମାଇଁ ଯଦି ଆସିଲେ ଯଦି ପଳେଇଯିବ, ନ ଆସିଲେ ଯଦି ରହିଲା ଆମ ଘରେ। ଭଲ ହେଇଛି ଆଳୁ ବରା, ଭଲ ତ ହେଇଛି। ହଁ, ଖିଆ ଯାଇବା ଶେଷ। ତେଣୁ ମୋ ଯାହା ମାନେ ଶୋଇଗଲେଣି, ସିଏ ସେ ତ ଶୋଇଲେ, ତ ଆମେ ଏବେ ଶୋଇବୁ। ତ ମୋ ଭାଇ ତ ରାତିରେ ରହିପାରେ କି ନ ରହିପାରେ, ଯଦି ମୋ ମାଇଁ ଆସିଲେ ତ ସେ ପଳେଇଯିବ। ତ ଆମେ ଏବେ ଶୋଇବୁ, ରାତି 9ଟା ହେଲାଣି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ।